ତମେ ହେରିକା କଣ ବୈଶାଖରେ ସ୍କୁଲ ଯିବନି କି? ତମେ ହେରିକା ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସୁନ। ସ୍କୁଲ ଯାଇଥିଲ?
ଆରେ, ତୁ ସାର୍ଟ ବେକ କଲ କାନ ଗଧ।
ସ୍କୁଲ ଯାଉଛ ଯାଉଛି।
ବ୍ୟାଗ ତ ସବୁ ମୂଷା କାଟି ଦେଇଛି। କଣ ନେଇକି ଯାଉଛୁ?
ମୁଁ ଅଣ୍ଡା ଖାଇବାକୁ ଯାଉଛି, ମୋର ବ୍ୟାଗ ପତ୍ର ଦରକାର ନାହିଁ, ମୁଁ ଯାଉଛି।
ସ୍କୁଲ ଯିବନି। 10 ବର୍ଷ ପରେ ସ୍କୁଲ ଗଲା, 1.5 ବର୍ଷ ପରେ ସ୍କୁଲ ଗଲି, ସ୍କୁଲ ଯିବନି। ସ୍କୁଲ ଯିବନି। ରହ ତ, ଯା ସ୍କୁଲ ଯିବନି। ଆଜି ସ୍କୁଲ ଗଲି ବୋଲେ ଗଲି ସ୍କୁଲ ଗଲି। ଫିଲ୍ଡ ମଜା ବୋଲେ, ଫିଲ୍ଡ ମଜା ହବ। ସାଲ ଆସିବେ। ହଁ, ପିଲା ପିଲା ଗୋଦି ମାରିଲେ, ଗୋଦି ମାରିଲେ, ଛାତି ମାରିଲେ, ଛାତି ମାରିଲେ, ଛାତି ମାରିଲେ, ଛାତି ମାରିଲେ। ପିଲା ବିଲୁ ବିଲୁ ବିଲୁ। ସାଲ ଆଇଛି ବୋଲି ଆମେ ଅଣ୍ଡା ଖାଇନି, ଅଣ୍ଡା ତେବେ କେଇଟା ପିଲା ହେଇଥିବେ। ଆଜି ଗଲେ କହିକି ହେଇଛି ତ ଗଲେ କହିନି କଲେଜ ବେଗଲେ ବେଗ। ଆରେ, ଆଜି କଣ ଖାଇକି ଯାଇଥିଲେ?
ବୋଉ ମତେ ଚୁଡ଼ା ଚୁନିଆ ଛତୁଆ ଦେଇଛି ରେ।
ତୁ ଚୁଡ଼ା ଚୁନା ଖାଇଛୁ? ଚୁଡ଼ା କଦଳୀ ସବୁ ତାପରେ
କଦଳୀ। ସ୍କୁଲରେ ଆଜି ପାଠ ପଢା ହବ, ତୁ ଜାଣିଛୁ କି?
ପାଠ ପାଠ ମୁଁ ତ ମୂଷା କାଟି ଦେଇକି କହିଛି। ମୁଁ ତ ମ୍ୟାଥ ବହି ତ ନାହିଁ ଯେ କଣ କଲି ଯାଉ ତାହେଲେ ମତେ କଣ କହିଥିଲେ? କହିଥିଲେ ସବୁ ଯାହା ଯାହା କଲିବ ସବୁ ନେଇକି ଆସିବ। ମୁଁ ଲକଡାଉନରେ ସବୁ ଯାହା ଯାହା କଲିଛି ତାହେଲେ ସବୁ ନେଇକି ଆସିବା। ତୁ ଆଣିଛୁ ନା ତୁ ଆଣିବୁ?
ସାର୍ ତ ମତେ କହିନାହାନ୍ତି।
ତାହେଲେ ତୁ ନାମ ନବୁ ପୁଆ, ନାମ ନବୁ। ମତେ ତ ତାହେଲେ କହିଥିଲେ, ମୁଁ ସବୁ କଲିକି ଆଣିଛି।
ସାର୍ ଘର ଭିତିରିଆ ଅଛି ବୋଧେ ତୁ।
ନା, ତାହେଲେ କହିଲା ଭିତିରିଆ ତୁ ମୁଁ ଯେତେବେଳେ ତାହେଲେ ଯୋଉ ଅଣ୍ଡା ଭାତ ତାହେଲେ ଯୋଉ ତାହେଲେ ଅଣ୍ଡା ମାଲିକ ଲୋକ, ମୁଁ ସବୁ ଜାଣିଛି, କିନ୍ତୁ କାହାକୁ କହିନି। ଆଉ ଯୋଉ ତାହେଲେ ସବୁ କାମ କରନ୍ତି, ଆମେ ତାଙ୍କର ମୋର ମିଶିକି କଲୁ, ଆମେ କାହାକୁ କହୁନୁ। ଆମେ ସବୁ ପିଲା ଜାଣିଗଲେ, ସମସ୍ତେ ଥାଲ କଲ ହେଇଗଲେ। ଆଉ ମତେ କଲି କଲେ ଅଧିକ ମାର୍କ କିଏ ଦବ? ମତେ ତାହେଲେ ଦନ୍ତି ମାର୍କ।
ତାହେଲେ ମୁଁ ଏଥର ଗୋଟେ ପ୍ଲାନ୍ କରିବି।
କଣ କରିବୁ?
ସାରଙ୍କ ନୁହଁ, ଯୋଉ ଅଣ୍ଡା ଲୁଚେଇକି ଥୋଉଥିବେ, ମୁଁ ତ ପରେ ଗୋଟେ ଦିନ ଲୁଚିକି ଦେଖିଦେବି। ଆମେ ସାରେ, ତମେ ଅଣ୍ଡା କୋଉଠି ଥୋଇଲ ଆମେ ଜାଣିଛୁ।
ଯାଉ ନା, ମୁଁ ତ କହିବିନି। ମାଲିବି ତ ଗାଲିବାକୁ ଗଲେ ଟିକେ ଖାଲି ସ୍କୁଲ ଯାଉଛି ବୋଲି ଛାଡ଼ି ଦଉଛି। ତୋର ସାଙ୍ଗ ନଥିଲେ ଗୋଦେଇକି ମାରି ଦେଇଥାନ୍ତି। ତାହେଲେ ଗଲେ ମୋର ଗୋଟେ ବିତିଲିଆ କଥା। ତୁ ତ ସମସ୍ତଙ୍କୁ ଯଦି କହିଦେବୁ, ସମସ୍ତେ କଣ କହିବେ କହିଲୁ? ସମସ୍ତେ ତତେ କହିବୁ କାମ କରୁଛୁ, କାହାକୁ କହିବୁନି ତ ତୁ କହିବୁ।
ସ୍କୁଲ ଯିବନି।
ସ୍କୁଲ ଚଲେଇଲି, ସ୍କୁଲ ଚଲେଇଲି, ସ୍କୁଲ ଚଲେଇଲି। ଆମେ ଦି ଯିବା। ଏ ଗାଲି
ସାର୍ ଆମ ପଟେ।
ଆରେ, ଇଏ ଆମ ପଟେ ହେଇଗଲେ। ଆମେ ସାଙ୍ଗ ଆମ ଗାଲି ଆମ ବିସ୍କୁଟ ନେଇଯାଉଛି। ଆମ ସାଲ ଆମେ ଲକଡାଉନ ଥିଲୁ, ପାଠ ପାଠ କିଛି କରିନୁ। ଆଉ ଯାଇକି ପାଠ କଲୁ। ତାହେଲେ ଦାଦା କହିଥିଲେ ତାକୁ କରିଦେଇଛୁ, ବାଦେଇ ପକେଇବି ଆଉ ପିଟିଆ ଗଲେ ମିଶିକି ପିଟି ପିଟି।
ଯୋଉ ସାର୍ଙ୍କ ନାଚ 1.5 ବର୍ଷ ହେଲା ଯୋଉ ଦେଇନାହାନ୍ତି। ସାର୍ଙ୍କ ନାଚ
ନେଇଯାଉଛୁ କଣ?
ସ୍କୁଲକୁ ନ ଯାଇକି ବେଶୀ ମଗେଇଲେ
ଏଇଥର ଖସିକି ପଳେଇଲା। ଆରଥରକ ଆସୁ, ସିଧା ବାଦେଇ ପକେଇବା ତାକୁ। ଆରେ ହେ, ଆଉ ଗୋଟେ କଥା ତୁ ସାଙ୍ଗ, ଆଉ ଗୋଟେ କଥା, ଯୋଉ 1.5 ବର୍ଷ ହେଲି ବନ୍ଦ ହେଇକି ଥିଲା ସ୍କୁଲ କଲେଜ ସବୁ, ତ ଆମେ ତ ସ୍କୁଲ ବୋଧେ ତୁ କଣ କରୁଥିଲୁ କିଲେ?
ଜାଣିଛୁ ରେ, ଆମ ଫ୍ରି ଫାୟାର ସବୁ ଅନଲକ୍ କରିକି ସବୁ ଗନ୍ ଫନ୍ କିଣି, ୱାଲ୍ ଫାଲ୍ କିଣି ଖେଳୁଛି। ଆଉ କାମ ଦାମ ତ କିଛି ନାହିଁ, ବସିକି ଖେଳୁଛି। ଆଉ ବୋଉ ଯେତେବେଳେ କହୁଛି ଖାଲି ସେଇ ମୋବାଇଲ ଭର୍ତ୍ତି କଥା, ପାଠ ଜମା ପଢୁନା।
ମୁଁ କହି, ତୁ କଣ ଜାଣିଛୁ ଏତେ 1.5 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିସାରିଲି।
ତୁ ସିନା କହୁଛୁ, ମୁଁ ତ ସେ ବିଷୟରେ ବି ତାହେଲେ କିଛି ବୁଝିପାରୁନି। ତୁ ଯାହା କହୁଛୁ, କ'ଣ କହିବୁ, କ'ଣ ଆଜିକାଲି କହୁଛୁ ଅନଲକ୍ କରିସାରିଲି, ଡାଇମଣ୍ଡ ଫାଇମଣ୍ଡ କ'ଣ, ମୁଁ ବୁଝିପାରୁନି।
ସିନା ଆଜିକାଲି ଛୁଆ ହେଇଥିଲେ ବୁଝିପାରିଥାନ୍ତୁ।
ମୁଁ କ'ଣ ପରଦିନ ଜନ୍ମ ହେଇଥିଲି?
ତା ଆର ଦିନ ତୁ ଜନ୍ମ ହେଇଥିଲୁ।
ଗୋଟେ ମନ ନଥିଲା। ଆଉ
ତୁ କ'ଣ କରୁଥିଲୁ କିରେ?
ଆବେ ତୁ ଜାଣିନୁ, ଆମର ଆମେ ଇନଷ୍ଟା ଭିଡ଼ିଓ, ଟିକଟକ୍ ଭିଡ଼ିଓ, ସବୁ ଭିଡ଼ିଓ କରୁଛୁ। ଇନଷ୍ଟା ଭିଡ଼ିଓରେ ଏତିକି ଏତିକି ନାଚ ସବୁ କରୁଛୁ, ଆଉ ୟୁଟ୍ୟୁବ୍ ଭିଡ଼ିଓ ବି କରୁଛୁ। ୟୁଟ୍ୟୁବରେ ହେଉଛି ମିଷ୍ଟର ସୁନୀଲ କ୍ରିଏଟିଭ୍ ବା।
ମିଷ୍ଟର ସୁନୀଲ କ୍ରିଏଟିଭ?
ୟୁଟ୍ୟୁବରେ।
ୟୁଟ୍ୟୁବରେ।
ଆଜି ଗଲୁ ଗଲେ ଦେଖିବୁ, ମିଷ୍ଟର ସୁନୀଲ କ୍ରିଏଟିଭ ୟୁଟ୍ୟୁବରେ ମାରିବୁ, ଆମର ଆସିବ। ହେଲେ ନାଲ ନା ବଢିଆ ବଢିଆ ଗୀତ ଲେଖି ନାଚ ଗୀତ।
କେମିତି ନାଚ ଦିଏ? ଏମିତି ଏମିତି କି ନାଚ ତୁ ଟିକେ ଦେଖିଲୁ।
ମୁଁ ଯେମିତି ନାଚୁଛି ସେମିତି ନାଚିବୁ, ଟିକେ ଦେଖିବୁ, ନାଚିବୁ। ମୁଁ ମୋର 1 2 3 ରେଡି। ଏତିକି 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 ଗୀତ, ଏତେ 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 ଗୀତ, ଏତେ ଗୀତ, ଏତେ ଗୀତ ଆମେ କରିଦେଇଛୁ। ସବୁ ପକେଇଲେ ଆମେ ସାଙ୍ଗ ଲଗେଇଛୁ କେତେ ଗୀତ।
କେମିତି?
ସବୁ ମାନେ ସବୁ ପକେଇଲେ ତ କହିଲି ତୋତେ କେମିତି ଆମେ ନାଚ ଦେଖେଇଲେ, ଲୋ ନାଚ ଦେଖେଇଲେ ତୋତେ ପିଟି ମାରିବି ନା।
ନାଚ ଦେଖେଇ ଦେ। ବାଡ଼େଇଥିବୁ ନା କଣ?
ସ୍କୁଲ ଯାଉଥିଲୁ ବୋଲି, ନହେଲେ ବାଡ଼େଇ ଦେଇଥାନ୍ତି, ମାରି ଦେଇଥାନ୍ତି।
ସ୍କୁଲରେ ବି ବାଡ଼େଇବୁ?
ସ୍କୁଲରେ ସାର୍ କହିଲେ ଭଲ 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 ପିଲା ହେବି ନା। ସ୍କୁଲରେ କ'ଣ ବାଡ଼େଇବି ନା କ'ଣ? ବାଟରେ ଯଦି ପେନ୍ ଟିକେ କରିଦେବି। ମୁଁ ସ୍କୁଲ ଗଲେ ଟିକେ ଟିକେ ନା ଭଲ ପିଲା ହେଇଯା ହେଲା। ଭଲ ପିଲା ହେଇଗଲେ, ଭଲ ପିଲା ହେଇଯେ। ଆବେ ଲୁହ ଲୁହ। ଆବେ କାହିଁ ଗୋଟେ ପାଟି କରୁଛୁ ପିଲା? ବାଡେଇ ଯାଉ ତ ଫାଷ୍ଟ ଦିନ ଗୋଟେ ସ୍କୁଲ କରିଛି, ଏକା ସାଙ୍ଗ ହେଇଦିଅନି। ଚାଲ ଚାଲ, ଆସ ବେ। କାଲି ଟ୍ରେନ୍ ଧର, ଟ୍ରେନ୍ ଧର, ଟ୍ରେନ୍ ଧର, ଟ୍ରେନ୍ ଧର, ଟ୍ରେନ୍ ଧର, ଟ୍ରେନ୍ ଧର, ଟ୍ରେନ୍ ଧର।
No, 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 no.
ଚପଲ ଗଲେ, ଚପଲ ଗଲେ, ଚପଲ ଗଲେ। ଆବେ ଦେଖ ବେ, କେତେ ଦିନ କଲେ ଆମେ ସ୍କୁଲ ଯାଇଛେ। ଟିକେ ଗୋଟେ ନେଇଯାଅ। ଆବେ ଥଲା, ତମେ କଣ ବସି କହୁଛ ବେ? ସ୍କୁଲ ଯାଇଛନ୍ତି ଆଜି।
ସ୍କୁଲ ଆଇଲା ବେଳେ ଗୋଟେ ଗୀତଟା ମନେ ପଡୁଛି।
କଣ?
ଆସ ବେ।
କଥା ବୋଲେ ଜମା ମାନୁନି, ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ଏ କଥା ବୋଲେ ଜମା ମାନୁନି, ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ବାପଲ ଧନଲ କହିଲେ ଯେତେ ବୋଲେ ତ ମାନୁନି।
ହଁ, ପୁଅ କଣ ପଢୁଛି?
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି। ହଁ, ସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି।
ତମକୁ ବେଶୀ ଦାମ ତମେ ଆମେ ବଜ ମୁଁ ବଜ ଆଗ ବଜ ବଜ। ପିଲେ, ମୁଁ ପଦ୍ଧତି ଭଲ ଲାଗିଛି ହେଲା। ଏ ତମେ ରେ ତମେ ପେନ୍ ରେ ବସ। ଆଉ ପିଲେ, ରାସ୍ତା ଲାଗିଲା ଯୋଉ କୋଉ ଲାଇନ ଗଲେ? ବୋକା ପିଲା ଗଲେ। ରାସ୍ତାରେ ଡାହାଣ ପଟେ ଚାଲ, ବାଁ ପଟେ ଗଲେ ଭଲ ମାପ ନଗଲ ଦାନ।
କିଏ ବସିଥିଲା ଏଠି?
ତାହେଲେ ଆମେ ଜାଣିନୁ।
ଜାଣିନୁ କଣ? କଣ ବେଶୀ ବହକାଲିଆ ହେଇଗଲୁ ତ? ତୁମ ମୁଣ୍ଡରେ ବସି ଜଟ ତ ଧରି ପକେଇବୁ ରେ।
ତାହେଲେ ଆପଣ ଜଟ ଉଠିନି।
ବେଶୀ ପକେଇ ଯାଉଛି, ଚୁପ୍ ହେଇ ବସ।
ସାର୍ ଆଇଲେ ଠିଆ ହବେ, ତମେ ଠିଆ ହବ।
ଏ ସମ୍ମାନ ବି ଭୁଲିଗଲଣି ତମେ ମାନେ ସବୁ।
ତାହେଲେ ଲକଡାଉନରେ ଗଲା ଗତି ଗତି କେତେ କଣ ଭୁଲିଗଲୁ ସମ୍ମାନ।
ପ୍ରେଜେଣ୍ଟ ପକେଇବା, କେତେ ଦିନ ତ ଯାଇଥିଲ, ଆଜି ପ୍ରେଜେଣ୍ଟ ଟିକେ ପକେଇବା। ଚୁପ୍ ହେଇ ବସ, ହେଲା?
ଆଜ୍ଞା ତାହେଲେ।
Roll number 1। ଆରେ, ଲକଡାଉନରେ ବି ଭୁଲିଗଲଣି ତମେ ସବୁ।
ତାହେଲେ ଲକଡାଉନ ହେଇଥିଲା, ଭୁଲି ଯାଇଛି। ତାହେଲେ କଣ ନାଇଁ ନା କାହିଁକି?
ହଁ, ନା ତାହେଲେ କହୁଛି, ସବୁ ଗୋଟେ ଗୋଟେ ଇଏ କର।
ଆଜ୍ଞା ତାହେଲେ।
ସୁକୁଟା, ସୁକୁଟା କା ନା ପ୍ରେଜେଣ୍ଟ?
ତାହେଲେ ସିଏ ଆସିନି ବୋଧେ, ସିଏ ଆସିନି।
ଆସିନି। ହଗୁରା, ହଗୁରା ବି ଆସିନି।
ହଗୁଲା ପକଉଲେ, ହଗୁଲା ତ ବୟସ ଯାଇଛି।
କହୁନୁ। ହଉ, ହଗୁରା, ସୁକୁଟା, ଚଞ୍ଚ।
Pregnant sir.
Present sir କହ।
Present sir, present sir.
Sukuti, ଆସି।
Yes sir.
Rocky.
Yes sir.
ହେଇ, ଚୁପ୍। ଗେଡୁ।
Yes ଦିଦି।
ଥାଳି ଧରେ ଦିଦି ବୋଲେ କଣ ହେଲା?
କୁକୁନି।
President sir.
President ଏଠି କୋଉଠୁ ଆଇଲେ?
Sorry, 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 sorry.
Kuna.
Delivery sir.
Delivery କୋଉଠୁ ଏଠି ହେଲେ? ପିଲା ସବୁ ପଢାପଢି କରୁଛ ତ? ଦେଖି, ମ୍ୟାଥ ବହିଟା ଦେଲୁ ଚଞ୍ଚ।
ତାହେଲେ କଣ ଆଉ କହିବି? ତାହେଲେ ମ୍ୟାଥ କଥା ମୁଠା କାଟି ଦେଇଛି।
ଏ ଶିବ, ମ୍ୟାଥ ବହିଟା ଦେ। ଶିବ, ମ୍ୟାଥ ବହିଟା ଦେ।
ସାର୍, ମ୍ୟାଥ ବହି ଆଣିନି।
ଆଉ କଣ ଆଣିଛୁ?
ଆଳୁ ବ୍ୟାଗଟା ନେଇକି ଆସିଛି।
ଆବେ, ତୁ କଣ ଆଣିବୁ? ମୁଁ ବା ଆଲୁମିନିୟମ ଆଣିଛି, ତିନି ଚାରିଟା ଆଲୁମିନିୟମ ଆଣିଛି, ଗୋଟେ ମୁଣି ଗଳ୍ପ ଗଲେ ସେଥିପାଇଁ ଆଣିଛି।
ଜାଣିଲୁ, ମୋର ସବୁଠୁ ବଡ ବ୍ୟାଗ।
ଆଉ ମୋର ବଡ, ମୋର ବଡ, ମୋର ବଡ ବେ। ଦେଖିଆ, ମୋର
ତେତେ ଭର୍ତ୍ତି କରି ଆଣିଲି ଦେଖ।
ଆପଣ ଯଦି ଆମେ ଜାଣିନୁ।
ଆମ
ତା କଥା ନା, ମୁଁ ଏଠି ତତେ ଏଇଠି କହିବ ଆଉ ତୋତେ କହିବୁ ତ ମାରିଦେବି, ମୁଁ ଯାଉଛି।
ନେଇକି ଆଇଛ ପାଠ ନବ ବୋଲି।
ତାହେଲେ ଏଇଟା ତାହେଲେ ଗଲେ।
ଯୋଉ ଅନଲାଇନ କ୍ଲାସ୍ ହଉଥିଲା, ତମେ କହିଲି ଘରେ ଯିଏ ଯାହା କରିବ ସବୁ ଲେଖିକି ଆଣିବ। ତୁମେ ଲେଖିକି ଆଣିଛ?
ଭାଇ, ସାର୍, ମୁଁ ସେଇଟା ତିଆରି କରିଥିଲି ସାର୍, ମୁଁ ତିଆରି କରିଥିଲି ସେଇଟା, ସିଏ ନେଇଗଲେ।
ଏଇଟା କଣ?
ଭାଇ, ସେଇଟା ସାର୍ ସିଏ ତିଆରି କରିଥିଲେ।
ଏଇଟା?
ସେଇଟା ମୁଁ ତିଆରି କରିଥିଲି।
ତମେ ଘରେ ଏଇ କାମ ସବୁ କରୁଥିଲ? ଆଁ? ଗୋଟିଏ ପେପରରେ ସବୁ କରିଦେଲ। ଜାତୀୟ ପତାକା ଏପଟେ କିଏ ଗୋଟେ କଣ କରୁଛି? ଏଇଟା କଣ କିଏ କରୁଛି ଏଇଟା?
କୁନା କରିଛନ୍ତି।
ଏଇଟା ଗୋଟିଏ ପେପରରେ ତମେ ଦି ଜଣ ପଢୁଛ?
ସାର୍, ପେପରରେ ପଢିଛି ତ, ସେ ଗୋଟେ କାମ କରିଦେଲେ।
ଆଉ କିଏ କଣ କରୁଛ ଆଣିଲ?
ସାର୍, ମୁଁ ଅନଲାଇନ୍ କ୍ଲାସ୍ କରେନି, ଖାଲି କ୍ଲାସ୍କୁ ଯାଇ ହେରି ପ୍ରେଜେଣ୍ଟ ପଡ଼ିଗଲେ ମୁଁ ଆସିକି ହ୍ୱାଟ୍ସଆପ୍ରେ ଚାଟିଂ କରେ ଓ ଝିଅ ପିଲାଙ୍କ ପାଖରେ। ଆଉ ସେଥିରେ 20 ଜଣ ଖଣ୍ଡେ ଅଛନ୍ତି, 20 ଜଣରୁ 2 ଜଣ ପଟି ଜଣଙ୍କ ହାତରେ କଥା ହେଉଛି, ଆଉ ଜଣ ହାତରେ ଆପଣ କଥା ହେବେ କି ସାର୍?
ସାର୍, କହୁଥିଲି ସାର୍, ଜାଗା ମିଳି।
ତତେ ଜାଗା ମିଳିଲି, ତୁ ବି ଯା। ଗୋଟେ ପିଲା ଭୋକିଲା ହେଇଗଲ, ସବୁ ପିଲା ଭୋକିବ ନା କଣ? ତୋର ମନେ ପଇଲେ। ଆଁ? ଆରେ ପଳେଇଲା ପଳେଇଲା। ଆରେ ଏଗୁଡ଼ା ମୋ କଥା ବି ମାନୁନାହାନ୍ତି। ଆରେ।
ସାର୍, ମୋ ମୋବାଇଲ ମୋର ମନେ ପଡ଼ିଲି।
ଆରେ, ପଳେଇଲା ପଳେଇଲା।
No, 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 no.
ମଜା ଥଟ୍ଟା କରିକି ତ ଦେଢ଼ ବର୍ଷ ଗଲା, ସ୍କୁଲ ଖୋଲିଲା, ମୋ ବିବେକ କହୁନି ତମକୁ ଲାଗିବା ପାଇଁ। କଣ କହିବି ତମକୁ? ଆସ ନେକ୍ସଟ ଦେଖିବା ତମ ଉପରେ ଗୋଟେ କଣ ହବ ଆଉ।
ଆରେ ନେକ୍ସଟ ଟାଇମ୍ ତ ତୁ ତୋର ତୋରି କରନ, ତେଣୁ ମୁଁ ଏବେଠାରୁ ଚାଲିଲି।
ପଛରେ ବସିଥିଲି, ଦେଖିପାରୁନି। ଏ କିଏ ଗୋଟେ ଆସ, ଟେକି ଦିଅ ରେ।
ଆଜ୍ଞା, ଦେଖିଲେ ତ ପରିସ୍ଥିତି, ପିଲାଙ୍କୁ ଅନଲାଇନ୍ କ୍ଲାସ୍ ନାଁରେ ଗୋଟେ ଗୋଟେ ମୋବାଇଲ ଦେଇ ଦେଇକି କେମିତି ପିଲା ନଷ୍ଟ ହେଇଗଲେ। ଏମିତି ଯଦି ଆଗକୁ ହେବ, ପିଲା ଆମର ଦେଶର ଭବିଷ୍ୟତ କ'ଣ? ଆମ ଦେଶ କେମିତି ଆଗକୁ ଯିବ? ଆମ ଦେଶ କେମିତି ଡେଭଲପ୍ କରିବ? ଦେଖନ୍ତୁ ଆଜ୍ଞା, ରହିଲି ଆଜ୍ଞା, ନମସ୍କାର। ଆରେ, ଏଇଠି ପାଠ ପଢ଼ା ହଉଛି, ତମେ କ'ଣ କରୁଛ ଏଠି?
ସ୍କୁଲ ବାହାରିକି ଆସିବୁ, ସ୍କୁଲ ବାହାରିକି ଆସିବୁ, ସ୍କୁଲ ବାହାରିକି ଆସିବୁ।